ସମ୍ପର୍କ ହବନି। ଡହରା ଅନୁଭବ ଏଥିରେ ଡହରା ମାରୁଛନ୍ତି।
ଅନୁଭବ ମହାନ୍ତି ଡହରାଟା।
मैं जानता हूं आपको कितनी दिक्कतें आई।
ଆଉ ତମେ ସବୁ ସତ କହୁଛ।
कौन है ये लोग? कहां से आते हैं ये?
ତମେ କିଛି ମିଛ କଣ, ତମେ ନିରାଟ ସତ୍ୟ ସବୁ କଥା କହୁଛ, ଯାହାକି ଭିଡିଓ ଛାଡୁଛ ଗୋଟେ ଆଉ ଅଲଗା କଥା କହୁଛ ଗୋଟେ।
ଏଇଟା ସୁଦ ମିଛ। ତାଙ୍କ ଫେସ୍ ପ୍ରମାଣିତ କରୁଛି ସେଇଟା ମିଛ କହୁଛନ୍ତି ଅନୁଭବ।
ଅନୁଭବ ଯଦି ମିଛ କହିଲା, ସେ ଯୋଉ ନ୍ୟାୟାଳୟ କୋର୍ଟ ଅଛି ସିଏ ବି ତ ମିଛ କହୁଥିବ। ସେଠି ଯିଏ ବସିଛି ସିଏ ବି ତ ଗୋଟେ ମିଛୁଆ ହେଇଥିବ, ସିଏ ବି ଗୋଟେ ଟାଉଟର ହେଇଥିବ, ସିଏ ତ ଗୋଟେ ଇଏ ହେଇଥିବ। ତମେ ଯାହା ଭାବିବା।
ଆଜ୍ଞା, ଗୋଟିଏ ରୁମରେ ସ୍ୱାମୀ ସ୍ତ୍ରୀ, ପୁଣି ଏତେ ବର୍ଷର ସମ୍ପର୍କ।
ଅନୁଭବର ଆଉ ଏତେ ଗେହିରିଆ ପ୍ରେମ ହଉ, ତାରି ଯାହା ହଉଛି ହଉ, କିନ୍ତୁ
କିଛି ହେଇନାହିଁ, ଫିଜିକାଲ ରିଲେସନ ରହିନାହିଁ, କିଛି ନାହିଁ।
ଏଠି ମଧ୍ୟ 5-10 ବର୍ଷର ପ୍ରେମ ଥାଇକି ମଧ୍ୟ ଟୋକି ପଳଉଛି ଟୋକା ସାଙ୍ଗରେ।
यही नहीं, अभी और सुनिए।
ଏଠି ତମେ କାହାକୁ କହୁଛ ମ୍ୟାଡାମ? ଏ ଗପ ତମର କିଏ ଶୁଣିବ? ଏଇ ଓଡିଶା ଲୋକ, ଏଇ ଓଡିଶାବାସୀ ନା, ଏହା ତମେ ପାକିସ୍ତାନ ଲୋକଙ୍କୁ ଯାହା ଶୁଣ, ପାକିସ୍ତାନ ଲୋକ ଶୁଣିକି ଟିକେ ହେଲେ ଆତ୍ମା ସନ୍ତୁଷ୍ଟ କରିବେ।
कभी कभी लगता है कि आप उन्हीं भगवान है।